Hey guys, welcome back to my channel. ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, ଚାଲନ୍ତୁ ଦେଖିବା।
କେବେ ଦେଖିଛନ୍ତି? ଏଇଥିରେ କିଛି ବନେଇଛନ୍ତି? ତ ଚାଲନ୍ତୁ, ଏଇଥିରେ ଆଜି କ'ଣ ବନୁଛି।
ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଏଇଟା କ'ଣ। ତ ଏଇଟା ମୁଁ ଦୀର୍ଘ 15 ବର୍ଷ ପରେ ବୋଧେ ଦେଖୁଛି, କାରଣ ଛୋଟବେଳେ ଖାଇଥିଲି ଆଉ ବିବାହ ପରେ ଖାଇନି କି ଦେଖିନି ବି, ଖାଇବା ତ ଦୂରର କଥା, ଦେଖିନି। ତ ଏଇଟା ମିଳିଯାଇଛି। ଏଇଟା ହେଉଛି କଳାହାଣ୍ଡିଆ ତାଳ। ଜାଣିଥିବେ ଏଇଟା ବହୁତ ମିଠା ଥାଏ। ତ ଏଇଥିରୁ କ'ଣ ଆଜି ସବୁ ମୁଁ ବନେଇବି, ଆପଣଙ୍କ ସହିତ ସବୁ ସେୟାର କରିବି ବୋଲି ଭାବୁଛି। ତ ମୁଁ ଯାଉଛି ବର୍ତ୍ତମାନ ୟାକୁ କ'ଣ କେମିତି ପ୍ରୋସେସ୍ରେ କରାଯାଏ ମୁଁ ଜାଣିଛି, କିନ୍ତୁ କେବେ ବି କରିନି। ଫାର୍ଷ୍ଟ ଟାଇମ୍ କରିବି ଆଉ ଆପଣଙ୍କ ସହିତ ବି ସେୟାର କରିବି, କାରଣ ମୁଁ ମାଆ କରୁଥିବାର ଦେଖିଛି। ମାନଙ୍କୁ ଭାବୁଛି କରିକି ବି ସେୟାର କରିପାରିବି। ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍ ଆଉ ଆପଣଙ୍କୁ ସେୟାର କରିବି ଫାର୍ଷ୍ଟ ଟାଇମ୍, କାରଣ ମୁଁ ନିଜେ ଖାଇଛି, ସେଇଟା ବହୁତ ସ୍ୱାଦିଷ୍ଟ ଥାଏ। ତ ବେସିକାଲି ଏଇ କଳାହାଣ୍ଡିଆ ତାଳଟା, ଏହାର ତ ଗୋଟେ ଏମିତି ରେଡ଼୍ ଟାଇପ୍ର ଆସେ, ପୁରା ବ୍ରାଉନ୍ ବ୍ରାଉନ୍ ଯେଉଁଟା, ଆଉ ଏଇଟା କଳା। ତ ଏଇଟା ଛଡ଼େଇବା କେମିତି କ'ଣ ସବୁ ପ୍ରୋସେସ୍ ଆପଣଙ୍କ ସହିତ ସେୟାର ହେବ। ତ ତାଳର ରେସିପି ବନେଇବା ପାଇଁ ଚାଉଳକୁ ଅଧଘଣ୍ଟା ଭିଜେଇ ନେଇଥିଲି, ତାକୁ ଛାଣି ନେଇଛି। ବର୍ତ୍ତମାନ ଡ୍ରାଏ ହେଇ ଆସିଲାଣି, ତାକୁ ବର୍ତ୍ତମାନ ପାଉଡ଼ର କରିଦେବା ଚୁନା। ଚାଉଳ ଚୁନା ତ ଏବେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏ ତାଳକୁ ଭଲ ଭାବରେ ଛଡ଼େଇ ନେବା, ତାର ରସ ବାହାର କରିନେବା। ତ ମୁଁ ତାଳରେ ତିନୋଟି ରେସିପି ଆପଣଙ୍କୁ ଯେହେତୁ ସେୟାର କରିଛି, ଗୋଟିଏ ତାଳରେ ତିନୋଟି ରେସିପି, କାରଣ ଅଳ୍ପ ଅଳ୍ପ ହିଁ ମୁଁ ବନେଇବି, ଯେଉଁଟାକି ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ମୁଁ ଯେଉଁ ପ୍ରୋସେସ୍ରେ ତାଳକୁ ଛଡ଼େଇଛି, ସେଇ ପ୍ରୋସେସ୍ରେ ଆପଣ ଛଡ଼େଇ ନିଅନ୍ତୁ। ଆଉ ତାକୁ ମୁଁ ଦୁଇଟା ଭାଗରେ ଭାଗ କରିନେଇଛି। ଗୋଟାଏ ପକୁଡ଼ି ପାଇଁ ମୁଁ ଅଳ୍ପ ବାହାର କରିନେଉଛି, ଯେଉଁଟାକି ପକୁଡ଼ିରେ ପାଣି ଦେବାନି ତାକୁ, କାରଣ ପକୁଡ଼ିର ବ୍ୟାଟରଟା ଟିକେ ଏଠିରେ ମୋଟା ରହେ, ସେଥିପାଇଁ ତାକୁ ଅଲଗା ରଖୁଛି। ଆଉ ଆମର ଯେଉଁଟା ପିଠା ହେବ, ଦୁଇଟା ଯାକ ପିଠା, କାକରା ପିଠା ଆଉ ଆମର ଚକୁଳି ପିଠା, ସେ ଆଇଟମ୍ ପାଇଁ ତାକୁ ତା'ର ରସ ପାଣିରେ ବାହାର କରିନେବା। ତ ୟାକୁ ଟିକେ ମନେ ରଖିଥିବେ, ଛାଣି ନେବେ। ଛାଣି ନେବା ଦ୍ୱାରା ଏହାର ଯେଉଁ ଥାଏ ଆମର ତା'ର ସେଇ ଧାଗା ଗୁଡ଼ାକ, ଯେଉଁ ସୂତା ସୂତା ଟାଇପ୍ର ଯେଉଁଟା ଥାଏ, ତା'ର ପାରୁ ଯେଉଁଟା କୁହନ୍ତି, ସେଇଟା ରହିଯିବ। ଆଉ ସେଇଟା ଆଉ ପିଠା ଫିଠାରେ କି ପାଟିରେ ଲାଗିଲେ ଆଉ ଭଲ ଲାଗେନି, ସେଥିପାଇଁ ସେଇଟା ବାହାର କରିନେଲେ ଭଲ। ବର୍ତ୍ତମାନ ସେଇ ଯେଉଁ ବାହାର କରିଥିଲି ମୋଟା ମୋଟା, ଯେଉଁଥିରେ ଜମା ପାଣି ଦେଇନଥିଲି ପକୁଡ଼ି ପାଇଁ, ସେଇଟା ଟିକେ ଗରମ କରିନେବା କଡ଼େଇରେ। 2 ମିନିଟ୍ ଗରମ କରିନେବା। ଗରମ କରିନେଲେ ଟେଷ୍ଟ ଭଲ ଥାଏ। ତ ୟାକୁ ଅଲଗା ରଖିନେବା। ତା ସାଙ୍ଗରେ ଆମର ଯେଉଁ ବାହାର କରିକି ରଖିଥିଲେ ତାଳର ଯେଉଁ ପତଳା ଅଂଶଟା, ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ବି ଫୁଟେଇ ନେବା ଟିକେ, କାରଣ ଫୁଟେଇ ନେଲେ କ'ଣ ହୁଏ, ଏଇ ଜିନିଷ ଗୁଡ଼ାକ ଟିକେ କିଛି ସମୟ ଯଦି ଆମେ ତାକୁ ରଖୁଛନ୍ତି, ଯଦି ନେକ୍ସଟ ଡେ ୟୁଜ୍ କରିବା, ସେ କିଛି ଖରାପ ହୁଏନି। ଏମିତି କଞ୍ଚା ରଖିଲେ ଖରାପ ହେଇଯାଏ, କାରଣ ଇଏ ଗୋଟିଏ ଦିନ ହିଁ ଏକ୍ସଟ୍ରା ରଖିହେବ। ତ ମୁଁ ଏଇଟା ସେଇଥିପାଇଁ ଟିକେ ଗରମ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇଟା ଥଣ୍ଡା କରିନେଲି। ବର୍ତ୍ତମାନ ଏଇ ତାଳର ଯେଉଁ ପାଣିଟାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଯେଉଁଟା ରସ ବାହାର କରି ନେଇଛନ୍ତି, ସେଇଟାକୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇକି ତାକୁ ତାର ଯେଉଁ ଉପରକୁ ଧଳା ଧଳା ଟାଇପ୍ର ଯେଉଁଟା ଫେଣ ବାହାରେ, ସେଇଟା ଟିକେ ବାହାର କରିନେବା, କାରଣ ସେଇ ଫେଣ ଯୋଗୁଁ ବେଶୀ ପିତା ଲାଗିବ। ସେଇଥିପାଇଁ ସେ ଫେଣଟା ବାହାର କରିନେଲେ ଟିକେ କମ୍ ପିତା ଲାଗିଥାଏ। ତ ଆପଣଙ୍କ ପକ୍ଷେ ଯେତିକି ପସିବୁଲ୍ ଧଳା ସେଇ ଯେଉଁ ଦେଖାହେଉଛି ଫେଣ ଟାଇପ୍ର, ସେଇଟାକୁ ଆପଣ ବାହାର କରିନେବେ। ତା ଦ୍ୱାରା ଆପଣଙ୍କ ସେଇଟା ବହୁତ କ୍ଲିଅର୍ ବି ଦେଖାହେବ, ସଫା ଟାଇପ୍ର ଦେଖାହେବ, ଆଉ ଫେଣ ଫେଣ ଟାଇପ୍ର ଦେଖାଯିବ ନାହିଁ। 5ରୁ 7 ମିନିଟ୍ ଏମିତି ଫୁଟେଇ ନେଲା ପରେ ଆପଣ ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଯଦି ଚାହିଁବେ, ନେକ୍ସଟ ଡେ ୟୁଜ୍ କରିବା ପାଇଁ ବି ରଖିପାରିବେ। ଆଉ ଜାଦା ଦିନ ରଖିବେନି, କାରଣ ଏଇଟା ଖରାପ ହେଇଯାଏ। ବର୍ତ୍ତମାନ ଚାଲନ୍ତୁ ଆମେ ସନ୍ଧ୍ୟା ଟାଇମ୍ରେ ଗରମା ଗରମ ପକୁଡ଼ି ବନେଇ ନେବା। ତ ବର୍ତ୍ତମାନ ସେ ଯେଉଁ ମୋଟା ଆଣଟା ବାହାର କରିନେଇଥିଲେ, ତାକୁ ବର୍ତ୍ତମାନ ଟିକେ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଗୋଟେ କପ୍ ଚାଉଳ ଚୁନାର ୟୁଜ୍ କରିବା, ଆଉ ଗୋଟେ ଚାମଚ, ବଡ଼ ଚାମଚ ଚିନିର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ତିନୋଟି ଜିନିଷକୁ ନେଇ ଆମେ ପକୁଡ଼ି ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ତେଲ କଡ଼ା ଗରମ ହେବା ପାଇଁ ରଖିଦେବା, କାରଣ ଏଇଟା ସାଙ୍ଗେ ସାଙ୍ଗେ ବନେଇବା। ଆଉ ବର୍ତ୍ତମାନ ଏଇ ଯେଉଁ ଆମର ବ୍ୟାଟରଟା ବନେଇ ନେବା। ବ୍ୟାଟରଟା ଆପଣ ଜାଣିଥିବେ, ନର୍ମାଲ୍ ପକୁଡ଼ି ଠାରୁ ଏଇଟା ଟିକେ ହାଲକା ମୋଟା ରହିବ, କାରଣ ସେ ତାଳର ପ୍ରକୃତି ହେଲା ଏଇଟା ନରମ ରହେ। ତ ବର୍ତ୍ତମାନ ଧୀରେ ଧୀରେ ଆପଣ ଚାଉଳର ଚୁନାକୁ ଧୀରେ ଧୀରେ ଦେଇଦେବେ। ଗୋଟେ କପ୍ ମେଜରମେଣ୍ଟ ହିସାବରେ ନେଇଯିବେ, ଯେଉଁଟାକି ଆପଣଙ୍କୁ ସବୁ ଠିକ୍ଠାକ୍ କ୍ୱାଣ୍ଟିଟିଟା ଆସିଯିବ ଆଉ ପରଫେକ୍ଟ ସ୍ୱାଦ ବି ଆସିବ। ତ ବର୍ତ୍ତମାନ ଚିନି ଆଉ ଆମର ଚାଉଳ ଚୁନାକୁ ଭଲ ଭାବରେ ମିକ୍ସ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ବର୍ତ୍ତମାନ ଆପଣଙ୍କୁ ଏଇଠି ଯଦି ଟିକେ ମୋଟା ଲାଗିବ, ତ ଆପଣ ଚାହିଁଲେ ହାଲକା ଟିକେ ପାଣି ବି ଦେଇପାରନ୍ତି, କିମ୍ବା ପ୍ରସ୍ତୁତ କରି ରଖିଥିବା ତାଳର ରସ ବର୍ତ୍ତମାନ ଗୋଟେ ଚାମଚ ବି ଦେଇପାରନ୍ତି। ତ ଗୋଟେ ଚାମଚ ମୁଁ ନେଇଛି, ଯେତିକି ଦରକାର ହେବ ତାକୁ ଦେଇ ଦେଇ ବର୍ତ୍ତମାନ ବ୍ୟାଟରଟା ପ୍ରସ୍ତୁତ କରିନେବା। ଆପଣ ଲକ୍ଷ୍ୟ କରିବେ, ପକୁଡ଼ି ନର୍ମାଲି ଆପଣ ଯେମିତି ବନାନ୍ତି, ମୁଁ ତାଠୁ ଟିକେ ମୋଟା ରଖିଛି, କାରଣ ତାର ଯେଉଁ ପକୁଡ଼ିଟା ବର୍ତ୍ତମାନ ଯଦି ପକାଇବେ ଆପଣ ତେଲ କଡ଼େଇରେ ବେଶୀ ପତଳା କରିକି, ସେ ପୁରା ଚକୁଳିର ସେପ୍ ଧରିନେବ, ବେଶୀ ବୋହିଯିବ, କାରଣ ନରମ ଥାଏ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରି ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇବା। ଏଇଟା ମନେ ରଖିଥିବେ, କୌଣସି ଯେମିତି ଗୁଠୁଲି ରହିବନି, ସେମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିନେଲି, ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇଲି, କାରଣ ତେଲ ବହୁତ ଜୋର ଗରମ ହେଇଗଲାଣି। ଏଇଟା ମିଡ଼ିୟମ୍ ଆଞ୍ଚରେ ଛାଣିବେ, ଆଉ ମିଡ଼ିୟମ୍ ଆଞ୍ଚଠୁ ଆଉ ବେଶୀ ହାଇ କରିବେନି, କାରଣ ଏଇଟା ସାଙ୍ଗେ ସାଙ୍ଗେ ଲାଲ ହେଇଯାଇଥାଏ, ଯାହାଦ୍ୱାରା ଭିତର କଞ୍ଚା ଉପରେ ଲାଲ ଦେଖାଯାଏ। ତ ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଛାଣି ନେବେ। ମୁଁ ଛୋଟ ଛୋଟ ରଖିଛି ପକୁଡ଼ି, ଆପଣ ଚାହିଁଲେ ବି ଆଉ ଟିକେ ବଡ଼ ବି କରିପାରନ୍ତି। ଆକୁ କିଛି ସମୟ ଏମିତି ଭଲ ଭାବରେ ଫ୍ରାଏ କରିନେବେ। ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଆପଣ ଜାଣିପାରିବେ ଏଇଟା ହେଇ ଆସିଲାଣି। ମନେ ରଖିଥିବେ, ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଉପରେ ଗୋଲ୍ଡେନ୍ ହେଇଯିବ, ଭିତର କଞ୍ଚା ରହିଯିବ। ତ ଏଇଭଳି ଭାବରେ ଆପଣ ସବୁ ପକୁଡ଼ି ଗୁଡ଼ିକ ଛାଣି ନିଅନ୍ତୁ। ଆଉ ପକୁଡ଼ି ଗରମ ଗରମ ଖାଇଲେ ଏଇଟା ବେଶୀ ସ୍ୱାଦିଷ୍ଟ ଲାଗେନି, ଟିକେ ହାଲକା ଥଣ୍ଡା କରି ଖାଇଲେ ଭଲ ଲାଗେ, କାରଣ ଗରମ ଗରମ ଏଇଟା ପେଟ ବି ଖରାପ କରେ କେହି କେହି କହନ୍ତି, କିନ୍ତୁ ଥଣ୍ଡା କରି ଖାଇଲେ ତାର ସ୍ୱାଦ ବି ଭଲ ଥାଏ। ବେଶୀ ଗରମ ଖାଇବେ ନାହିଁ କି ପେଟକୁ ଖରାପ କରିବେ ନାହିଁ। ତ ଏମିତି ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତ ପକୁଡ଼ି ତ ବର୍ତ୍ତମାନ ବନିଗଲା। ତ ଚାଲନ୍ତୁ ଡିନର୍ କିମ୍ବା ବ୍ରେକଫାଷ୍ଟରେ ଆଉ ଗୋଟେ ରେସିପି ବନେଇ ନେବା, ଯେମିତିକି ଚକୁଳି। ଚକୁଳି ପାଇଁ ମୁଁ ଏଇଠି 2 କପ୍ ଚାଉଳ ଚୁନାର ବ୍ୟବହାର କରିଛି। ଆପଣ ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିନେବେ। ସେଇଭଳି 2 ଚାମଚ ଚିନି ବି ନେଇଯାଇଛି। ମିଠାଟା ଆପଣ ଆପଣଙ୍କ ଅନୁସାରେ, ମୁଁ ଜ୍ୟାଦା ମିଠା ପସନ୍ଦ ନୁହେଁ, ସେଥିପାଇଁ କମ୍ ମିଠା ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଆମର ଯେଉଁ ରସ ବାହାର କରିକି ରଖିଥିଲେ ତାକୁ ବର୍ତ୍ତମାନ ଦେଇ ଧୀରେ ଧୀରେ ନର୍ମାଲ୍ ବ୍ୟାଟର୍ଠୁ ଟିକେ ମୋଟା ରଖିବା। ତ ଏଇଟା ଅଳ୍ପ ସମୟ ରେଷ୍ଟ କରିବା ପାଇଁ ଦେବା, 2ରୁ 3 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ବେଶୀ ସମୟ ଏଇଟା ରେଷ୍ଟ କରିବାକୁ ରଖିବାନି, କାରଣ ଏଇଟା ଚକୁଳି ଚାଉଳ ଚୁନାଟା ଏତେ ଫୁଲିବାର ନଥାଏ କିଛି। ତ ସାଙ୍ଗେ ସାଙ୍ଗେ ଏଇଟା ଗୋଳେଇବେ, ସାଙ୍ଗେ ସାଙ୍ଗେ ବି ବନେଇଲେ କିଛି ଅସୁବିଧା ନାହିଁ। ଆବଶ୍ୟକତା ଅନୁସାରେ ତାଳ ରସ ଦେଇ ଆପଣ ବ୍ୟାଟରଟା ପ୍ରସ୍ତୁତ କରିନେବେ, କାରଣ ଏଇଟା ବେଶୀ ପତଳା କରିବେନି। ବେଶୀ ପତଳା କଲେ, ବାର ବାର କହୁଛି, ଏ ପିଠାଟା ବହୁତ ନରମ ହେଇଯିବ ଆଉ ଆମର ତାୱାରୁ ବି ଉଠିବ ନାହିଁ। ତ ମୁଁ ଯେମିତିକି କହିଲି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ତ ତେଣୁକରି ପକୁଡ଼ିରୁ ମୋତେ ଏତିକି ଏକ୍ସପିରିଏନ୍ସ ହେଇଗଲା କି ଏଇଟା ଆମର ମୋଟା ହିଁ ବନିବ, ଆଉ ପତଳା ବନେଇଲେ ଆମର ଚକୁଳି ବି ଉଠିବନି, ଚକୁଳି ଉଠିବା ପାଇଁ ପ୍ରୋବ୍ଲେମ୍ ହେବ। ତାଳର ପ୍ରକୃତି ହେଲା ବହୁତ ନରମ, ତ ତେଣୁକରି ତାକୁ ମୋଟା ରଖିଲେ ଆପଣ ପିଠାଟା ଉଠେଇ ପାରିବେ। ଯଦି କିଛି ଉଚ୍ଚ ନିଚ ହେଉଛି, ଆପଣ ଚାଉଳ ଚୁନା ଦୁଇଟା ବଞ୍ଚେଇକି ରଖିଥିବେ ନିହାତି। ତ ଆପଣ ଚାଉଳ ଚୁନା ଦେଇ ଆଉ ଟିକେ ମୋଟା, ଯଦି ଟିକେ ହାଲକା ପତଳା ହେଇଯାଉଛି, ଟିକେ ମୋଟା କରିନେବେ। ତ ବର୍ତ୍ତମାନ ଆମର ବ୍ୟାଟର ରେଡ଼ି। 2-3 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ତ ବର୍ତ୍ତମାନ 2-3 ମିନିଟ୍ ରେଷ୍ଟ କରିସାରିଲା ପରେ ତାୱାକୁ ଆମେ ଗରମ କରିନେବା। ତାୱା ଗରମ କରିନେଇ ମୁଁ ବର୍ତ୍ତମାନ ଟିକେ ଜଷ୍ଟ ତେଲ ଦେଇଦେଇଛି। ତାପରେ ଯେହେତୁ ପିଠାଟା ଇଜିଲି ଉଠିଯିବ, ତ ଟିକେ ପାଣି ଦେଇ ଦେଇ ଟିସୁ ପେପରରେ ପୋଛି ନେଇଛି, ଯାହାଦ୍ୱାରା ଇଜିଲି ଆମର ପିଠାଟି ଉଠିଯିବ। ତ ବର୍ତ୍ତମାନ ମୁଁ ଚକୁଳି କରିବା ପ୍ରୋସେସ୍ରେ ତ ସ୍ପ୍ରେଡ଼୍ କଲି, କିନ୍ତୁ ଯାହା ବି ହେଲେ ସେ ଗୋଲ ହେଲାନି। ତ ଏଇଠି ମୋର ଭୁଲ ହେଇଗଲା, କାରଣ ମୁଁ ଦେଖିନି ଏଇଟା ମୋ ମା କରୁଥିବାର କେମିତି କରିଥିଲେ। ସେ ତ ଗୋଲ ଗୋଲ ବହୁତ ସୁନ୍ଦର ଭାବରେ ପିଠା କରନ୍ତି, କିନ୍ତୁ ଏଇଟା ମୁଁ ଲକ୍ଷ୍ୟ କରିନି, କାରଣ ସେତେବେଳେ ଛୋଟ ଥିଲି, ଏତେ ଲକ୍ଷ୍ୟ କରିନି, ଖାଇ ଦେଇଛି ଖାଲି। ତ ବର୍ତ୍ତମାନ ମୋ ଆଇଡ଼ିଆ ଅନୁସାରେ ମୁଁ ସ୍ପାଚୁଲାରେ ଆଉ ଟିକେ ପତଳା କରିନେଇଛି, ମାନେ ଯେମିତି ସୁନ୍ଦର ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି, ଯେମିତି ପିଠାଟା ଇଜିଲି ଉଠିବ। ତ ତେଲ ବି ଟିକେ ଦେଇଦେଇଛି। ତ ଘୋଡ଼େଇ ଦେଲେ କୁକିଂ ପ୍ରୋସେସଟା ଟିକେ ଜଲ୍ଦି ହୁଏ, ସେଥିପାଇଁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ନେବା, ତାପରେ ଓଲଟେଇ ନେବା। ଏଇଟା ମନେ ରଖିଥିବେ, ବେଶୀ ତତେଇବେନି। ତ ତାଳର ପ୍ରକୃତି ଟିକେ ପିତା, ତା ସାଙ୍ଗରେ ଯଦି ଆପଣ ଆଉ ଟିକେ ବେଶୀ ତାକୁ ପିତା କରିବାକୁ ଚାହୁଁଛନ୍ତି, ତ ପୋଡ଼ ପୋଡ଼ କରିବେ, ନହେଲେ ଏମିତି ମୁଁ ଯେମିତି ୟେଲୋ ୟେଲୋ ରଖିଛି ସେମିତି କରିବେ। ତ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ କରିନେବା। ତ ମୁଁ ତ ମୋ ହିସାବରେ କାହିଁକି ମୁଁ ପିଠା କଲି, ଏମିତି ସାଇଡ଼୍ରେ ସବୁ କଣା ରହିଗଲା, କିନ୍ତୁ ଆପଣ ଯଦି ଜାଣିଛନ୍ତି ଯେ ଇଜିଲି କେମିତି ଚକୁଳିଟା ଭଲ ଭାବରେ ସ୍ପ୍ରେଡ଼୍ କରିହେବ, ତ ମୋତେ ନିହାତି କମେଣ୍ଟରେ ଜଣାଇବେ, ତ ମୁଁ ଆପଣଙ୍କଠୁ ବି ଶିଖିପାରିବି। ତ ଏଇଭଳି ଭାବରେ ଚକୁଳି ପିଠା ପ୍ରସ୍ତୁତ କରନ୍ତୁ, ବହୁତ ସ୍ୱାଦିଷ୍ଟ ଥାଏ। ଡିନର୍ କିମ୍ବା ବ୍ରେକଫାଷ୍ଟରେ ଏନ୍ଜୟ କରନ୍ତୁ ଆମର ତାଳର ଚକୁଳି। ସିଜନରେ ବହୁତ ତାଳ ଆସୁଛି, ବର୍ତ୍ତମାନ ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ ସେୟାର। ଆଜିର ତାଳର ଶେଷ ରେସିପି ହେଉଛି ଆମର ତାଳର କାକରା ପିଠା, ଯେଉଁଟାକି ପୁରଦିଆ କାକରା। ବର୍ତ୍ତମାନ ତା ପାଇଁ ପୁର ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଖାଲି ନଡ଼ିଆରେ ପୁର ପ୍ରସ୍ତୁତ କରିପାରିବେ। ମୋ ପାଖରେ ଛେନା ଥିଲା, ଯେଉଁଟାକି ଗାଁର ଦହି ଛେନା। ତ ସେଇଟାକୁ ଯେତିକି ଆପଣଙ୍କୁ ମିଠା ପସନ୍ଦ, ମୁଁ ତ ବହୁତ ସାରା ପୁର ବନାଉଛି, ସେଥିପାଇଁ ମୁଁ କପ୍ ଚିନି ନେଇଛି, କପ୍ ଚିନିରୁ ଅଧା ୟୁଜ୍ କରିନେଇଛି, ତ ଆଉ ଅଳ୍ପ ବଞ୍ଚେଇ ନେଇଛି, ତାକି ସେଥିରେ ଆମେ ନେକ୍ସଟ ୟୁଜ୍ କରିପାରିବା। ତ ବର୍ତ୍ତମାନ ପୁର ପ୍ରସ୍ତୁତ କରିବା ପାଇଁ ଛେନାକୁ ଭଲ ଭାବରେ ଚକଟି ନେଇ ନଡ଼ିଆ ଆଉ ଚିନି ଦେଇଦେଇଛି, ଯେଉଁଟାକି ଟିକେ ମିକ୍ସ ହେଲା ପରେ ତାପରେ ଛେନାକୁ ଦେଇଦେଇଛି, କାରଣ ବେଶୀ ସମୟ ଏଇଟା ସନ୍ତୁଳିବାର ନଥାଏ, ଛେନା ଟାଣ ହେଇଯିବ। ତାପରେ ଆମର ଗୋଲମରିଚ ଆଉ ଗୁଜୁରାତିକି ଟିକେ ପାଉଡ଼ର କରିନେବା ଭଲ ଭାବରେ। ତ ଓହ୍ଲେଇବା ଟାଇମ୍ରେ ତାକୁ ଦେଲେ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ବନି ଆସିଲାଣି। କିଛି ସେକେଣ୍ଡ ପାଇଁ ଏଇଟା ଟିକେ ଭଲ ଭାବରେ ସନ୍ତୁଳି ନେଲେ ଆମର ଯେଉଁ ଛେନାର ଜଳ ଅଂଶଟା କମିଯାଇଥାଏ ଆଉ ଏଇଟା ପୁରା ଡ୍ରାଏ ଫର୍ମରେ ଆସିଯାଇଥାଏ। ବର୍ତ୍ତମାନ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇ ବର୍ତ୍ତମାନ ତାକୁ ଥଣ୍ଡା କରିନେବା। ତାପରେ ଆମେ ତାର ଜନ୍ତୁଣିଟା ପ୍ରସ୍ତୁତ କରି ନେବା। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ବର୍ତ୍ତମାନ ଗୋଟେ କପ୍ରେ ମେଜର ହିସାବରେ ମୁଁ ସୁଜି ନେଇଛି। ଏଇଟା ଆମେ ମନେ ରଖିଥାନ୍ତୁ, ସୁଜିରେ ମୁଁ ବନାଉଛି, ତ କହିବାକୁ ଭୁଲି ଯାଇଥିଲି। ତ ସୁଜିରେ ମୁଁ ନେଇଛି। ଏଥିରେ ମୋର ଗୋଟେ କପ୍ ସୁଜିରେ ବନେଇକି ଆପଣଙ୍କୁ ଦେଖାଉଛି। ଗୋଟେ କପ୍ ସୁଜି ପାଇଁ ମୁଁ 2 କପ୍ ତାଳ ରସ ନେଇଛି। ତ ବର୍ତ୍ତମାନ ତାଳ ରସକୁ ଭଲ ଭାବରେ ଟିକେ ବଏଲ୍ ହେବା ପାଇଁ ଦେବା। ତ ବଏଲ୍ ଯେମିତି ହେଇ ଆସିବ, ଏଇଟା ଯେହେତୁ କାକରା ବନାଉଛନ୍ତି ତ ବେଶୀ ମିଠା କରିବାନି। ଏଇଟା 3ରୁ 4 ଚାମଚ ଚିନି ମୁଁ ନେଇଛି। ତ ବେଶୀ ଚିନି ନେଲେ ପିଠା ବେଶୀ ଲାଲ ହେଇଯିବ, ଯେଉଁଟାକି ଲାଗିଯିବ ତେଲରେ ଛାଣିଲା ବେଳେ। ସେଥିପାଇଁ ଅଳ୍ପ ମିଠା, କାରଣ ପୁରା ତ ମିଠା ଅଛି, ତାଳ ବି ମିଠା ଥାଏ। ତ ତେଣୁକରି ଏଇଟା ବଏଲ୍ ଭଲ ଭାବରେ ଚିନିଟାକୁ ମିକ୍ସ କରିବାକୁ ଦେବା। ଚିନିର ଯେମିତି କିଛି ଗୋଟେ ବି ଖଣ୍ଡ ଖଣ୍ଡ ଅଂଶ ନ ରହେ, ସେମିତିରେ ପିଠା ଭାଙ୍ଗିବାର ଚାନ୍ସ ଥାଏ। ତେଣୁକରି ସମ୍ପୂର୍ଣ୍ଣ ମେଲ୍ଟ ହେବାକୁ ଦେବା। ବର୍ତ୍ତମାନ ତାକୁ ଧିମା ଆଞ୍ଚ କରିଦେଇ ଆମେ ସୁଜି ଯେଉଁ 2 କପ୍ ନେଇଛନ୍ତି, ଯେଉଁ ଗୋଟେ କପ୍ ସୁଜି ନେଇଛନ୍ତି, ଗୋଟେ କପ୍ ସୁଜି, 2 କପ୍ ଆମର ତାଳ ରସ, ଏଇଟା ମନେ ରଖିଥିବେ। ତ ଏଇଟାକୁ ବର୍ତ୍ତମାନ ଏଇଟା ମୁଁ ମୋଟା ସୁଜିରେ ୟୁଜ୍ କରିଛି, ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। ତ ବର୍ତ୍ତମାନ ୟାକୁ ଧୀରେ ଧୀରେ ଦେଇ କିଛି ଯେମିତି ଗୁଠଲି ନ ରହେ, ତ ସେଇଭଳି ଭାବରେ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ୟାକୁ ଟିକେ ସମୟ ଜନ୍ତିବା ପରେ ମୁଁ ଲୁଣ ଦେବାକୁ ଭୁଲି ଯାଇଛି, କାରଣ ଏଇ ସମୟରେ ଲୁଣ ଦେଇଦେବେ ଆପଣ। ମୁଁ ଲାଷ୍ଟକୁ ହିଁ ଲୁଣ ଦେଇଛି। ତ ହାଲକା ଲୁଣ ଦେବେ, ବେଶୀ ଲୁଣିଆ କଲେ ବି ପିଠା ଭଲ ଲାଗିବନି। ତ ହାଲକା ଜଷ୍ଟ ମିଠା ଜିନିଷରେ ହାଲକା ଲୁଣ ଦରକାର। ତ ବର୍ତ୍ତମାନ ଘୋଡ଼େଇକି ଟିକେ ସମୟ ରଖିଦେଲା ପରେ ଏଇଟା ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଲୁଣ ଦେଇ ଦେଇକି ତାକୁ ମୁଁ ମିକ୍ସ କରିନେଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ସବୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ ପିଠା ପ୍ରସ୍ତୁତ କରିନେବା। ଯେମିତି ନର୍ମାଲି ଆପଣ କାକରା ପିଠା କରନ୍ତି, ତ ସେଇଭଳିଆ ଭାବରେ ଆପଣଙ୍କ ଯେମିତି ଚଏସ୍ ପିଠା ସେମିତି ଆକୃତିର ବନେଇ ପାରନ୍ତି। ଗୋଲ କରନ୍ତୁ, ଅଣ୍ଡାକୃତି କରନ୍ତୁ, ସେମିତି କରୁଛନ୍ତି କରନ୍ତୁ। ତ ଏଇଟା ବି ସେଇ ମିଡ଼ିୟମ୍ ଆଞ୍ଚରେ ଆପଣ ଯେମିତି ନର୍ମାଲି କାକରା ଛାଣନ୍ତି ସେମିତି ଛାଣି ନେବେ ବିନ୍ଦାସ ହେଇକି। ଆଉ ବିନ୍ଦାସ ଭାବରେ ଇଏ ବି କାକରା ଆପଣଙ୍କର ଆଉଟପୁଟ୍ ବାହାରିବ ବହୁତ ଭଲ ହେଇକି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଯଦି ଭଲ ହେଇଛି, ଆଉ ଆପଣଙ୍କର ବି ନିହାତି ଭଲ ହେବ। ତ ଏନ୍ଜୟ କରନ୍ତୁ ଗରମା ଗରମ ତାଳର ତିନୋଟି ରେସିପି। ରେସିପି ପସନ୍ଦ ଆସିଥିଲେ ଲାଇକ୍ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.